ପିଲାମାନେ, ଆଜି ଦେଖିବା ଛୁଆ ଦେଖ, ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଏକାଦଶ ଅଧ୍ୟାୟ, ବିଶ୍ଵ ମହାମାରୀ କୋଭିଡ-19 ଆଉ ତାହାର ପରିଚାଳନା କିଭଳି। ଛୁଆ ଦେଖ, ବିଶ୍ଵ ମହାମାରୀ। ଛୁଆ, ମହାମାରୀ କହିଲେ କ'ଣ? ଛୁଆ ଦେଖ, ମାନେ ବହୁତ ସେ ଲୋକଙ୍କୁ, ମାନେ ମହାମାରୀ ଏମିତି ଗୋଟେ ରୋଗ, ସେ ରୋଗ ହେଲା ମାତ୍ରେ ତାକୁ ବଞ୍ଚିବା ପାଇଁ କୌଣସି ମେଡ଼ିସିନ ନଥାଏ ଏବଂ ବହୁ ଲୋକକୁ ସେ ମାରି ଦେଇଥାଏ, ବହୁତ ଲୋକ ନଷ୍ଟ ହେଇଯାଇଥାଏ। ଆଗରୁ ଯେମିତି ଥିଲା ଆମ ହଇଜା, ହେପାଟାଇଟିସ୍ ହେଲା, ଏସବୁ ଜିନିଷର ରୋଗ ହେଉଛି କ'ଣ, ଥରେ ଆସିବ ମାନେ ବହୁତ ଲୋକ ସେଥିରେ ମରିଯାଆନ୍ତି, ତାକୁ କୌଣସି ମେଡ଼ିସିନ ସେଥିରେ କାମ କରିନଥାଏ। ହେଲା, କୋଭିଡ-19 ପାଇଁ ସ୍ୱତନ୍ତ୍ର କୌଣସି ମେଡ଼ିସିନ ନାହିଁ, ବାକି ତାକୁ ଭ୍ୟାକ୍ସିନ୍ ଦିଆଯାଇଥିଲା ବା ତିଆରି କରାଯାଇଥିଲା, ତାର ଯେପରି ସେ ବଂଶ ବୃଦ୍ଧି କରିପାରିବନି ବା ସେ ଭାଇରସ୍ ଆଗକୁ ବଢ଼ିପାରିବନି, ତା ପାଇଁ ଦିଆଯାଇଥିଲା। କିନ୍ତୁ ପ୍ରକୃତରେ ତାର ନିରାକରଣ ପାଇଁ କୌଣସି ମେଡ଼ିସିନ ନଥିଲା। ସେ ଦେଖ, ପାଣ୍ଡାମିକ୍ କୋଭିଡ-19 ଏବଂ it is management, ସେ କିଭଳି ମ୍ୟାନେଜମେଣ୍ଟ କରାଯାଇଛି। ସୁସ୍ଥ ଜୀବଟିଏ ସାଧାରଣତଃ ଦୁଇ କାରଣରୁ ରୋଗଗ୍ରସ୍ତ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ପରିବେଶ ଜନିତ ହୋଇଥିବା ବେଳେ ଅନ୍ୟଟି ହେଉଛି ପରଜୀବୀ କାରଣ ହୋଇଥାଏ। ନିହାତି ଗୋଟିଏ ହେଉଛି ଛୁଆ ଦେଖ, ପରିବେଶ ଯୋଗୁଁ ହୋଇଥାଏ। ପରିବେଶ ଯଦି ଦୂଷିତ ଥିବ, ତାହେଲେ ସେଥିରେ ତୁମ ରୋଗକ୍ରାନ୍ତ ହେବ। ଆଉ ଗୋଟେ ହେଉଛି ପରଜୀବୀ, ପାରାସାଇଟ୍ ଦ୍ୱାରା ହେଇଥାଏ। ଅସଂଖ୍ୟ ଆଦି ପ୍ରାଣୀ, କବକ, ବୀଜାଣୁ, ଭୂତାଣୁ, ବିଭିନ୍ନ ପ୍ରକାର ପରଜୀବୀ ଭାବେ ଜୀବ ଶରୀରର ଅଭ୍ୟନ୍ତର ଓ ବାହ୍ୟରେ ଭାଗ ନେଇଥାନ୍ତି। ସେଥିରୁ କେତେକ ରୋଗର କାରଣ ହେଇଥାନ୍ତି। କିଏ କିଏ? ପରଜୀବୀ ଦ୍ୱାରା। କବକ ଥାଏ ସେଥିରେ, ବୀଜାଣୁ ଥାଏ, ଭୂତାଣୁ ବି ଥାଏ। ମୁଖ୍ୟତଃ ଛୁଆ, ଉଦ୍ଭିଦ ଜଗତରେ କବକ ଗୁଡ଼ିକ ଦ୍ୱାରା ବହୁ ସଂକ୍ରାମକ ରୋଗ ହୋଇଥିଲା ବେଳେ ବୀଜାଣୁ ଓ ଭୂତାଣୁ ପାଇଁ ପଶୁପକ୍ଷୀଙ୍କ ଶରୀରରେ ବିଭିନ୍ନ ରୋଗର ସୃଷ୍ଟି କାରଣ କରିଥାନ୍ତି। ଜୀବଜଗତର ସବୁଠାରୁ ସଚେତନ ମଣିଷ ସମାଜରେ ବାରମ୍ବାର ବହୁ ରୋଗରେ କବଳରେ ପଡ଼ିଛି। କିନ୍ତୁ କେବେ କେବେ କେତୋଟି ରୋଗ ଏପରି ଅବସ୍ଥା ସୃଷ୍ଟି କରିଛି ଯେ ସେଗୁଡ଼ିକ ପ୍ରଭାବରେ ମଣିଷ ନିଜକୁ ଅସହାୟ ମନେ କରିଛି। ଅନେକ ଜୀବନ ହାନି ମଧ୍ୟ ଘଟିଛି। ଏଇଟା ମୁଁ କହୁଥିଲି, ହେପାଟାଇଟିସ୍ ମହାମାରୀ ରୋଗ ଯାକ ହେଉଥାଏ, ବସନ୍ତ ଯେଭଳିଆ ହେଉଥିବ, ଗାଁ ଗାଁ ଲୋକ ମରିଯାଉଥିବେ। ତ ଅନେକ ଜୀବନ ହାନି ଘଟିଛି। ଛୁଆ, କାଳକ୍ରମେ ରୋଗଟି ଅପସରି ଯାଇଛି, ପୁଣି ଥରେ କିଛି ସମୟ ପରେ ରୋଗଟି ପୁଣି ଭଲ ହେଇଯାଇଛି କିମ୍ବା ସେହିପରି ପ୍ରଭାବକାରୀ ହୋଇପାରି ନାହିଁ। ସେ ଦେଖ, ମହାମାରୀ, ସ୍ଥାନିକ ରୋଗ, ବିଶ୍ୱ ମହାମାରୀ। ଦେଖ, ନିଜର ସ୍ୱାଭାବିକତା ଠାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀର କାର୍ଯ୍ୟକଳାପରେ ଦେଖାଗଲେ ଆମେ ତାକୁ ରୋଗ ଅବସ୍ଥା କହିଥାଉ। ନିହାତି ରୋଗ ଅବସ୍ଥା କେତେବେଳେ କହିବା? ଯେତେବେଳେ ଛୁଆ ଦେଖ, ଆମର କାର୍ଯ୍ୟକଳାପରେ ପରିବର୍ତ୍ତନ ଆସେ। ତଥା ତୁମକୁ ଧର ଜ୍ୱର ହେଇଯାଇଛି, ଜ୍ୱର ହେଲେ ତୁମେ ଭଲସେ ପାଠ ପଢ଼ିପାରିବ କି? ଭଲସେ ଖାଇପାରିବ କି? ଭଲସେ ବସି କଥା ହେଇପାରିବ? କଥା ହେଇପାରିବନି। ତୁମର କାର୍ଯ୍ୟକଳାପରେ ନିହାତି କିଛି ଭିନ୍ନତା ଆସିବ, ତୁମେ ସହିଯିବ, ତୁମେ ଛିଙ୍କିବ। ହେଲା, ଛୁଆ ଦେଖ, କାର୍ଯ୍ୟକଳାପରେ ଯଦି ବ୍ୟତିକ୍ରମ ଦେଖାଯାଏ, ତାକୁ ଆମେ କ'ଣ କହିବା? ରୋଗ ଅବସ୍ଥା ବୋଲି କହିବା। ଛୁଆ ଦେଖ, ନିଜ ଶରୀରରେ ଭୌତିକ ପରିବର୍ତ୍ତନ ବା କୌଣସି ଜୈବିକ କାରଣରୁ ତାହା ହୋଇପାରେ। ଛୁଆ ଦେଖ, ରୋଗ ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଞ୍ଚରିତ ହୋଇ ଏହାକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ କାହାକୁ କୁହାଯାଏ ଜାଣିଗଲ ନା? ଯଦି ଗୋଟିଏ ବ୍ୟକ୍ତି ପାଖରୁ ରୋଗ ଅନ୍ୟ ଗୋଟେ ବ୍ୟକ୍ତି ପାଖକୁ ରୋଗ ଯଦି ଡେଇଁକି ଯାଇଥାଏ, ହେଲା, ମାନେ ଗୋଟେ ବ୍ୟକ୍ତି ମାଧ୍ୟମରେ ଯାଇଥାଏ, ହେଲା, ରୋଗ ପାଇଁ ତ ବହୁତ ମାଧ୍ୟମ ଅଛି, ବାୟୁ ଅଛି, ଜଳ ଅଛି, ଏସବୁ ଦ୍ୱାରା ଯାଇଥାଏ। କିନ୍ତୁ ଯଦି ଆମର ଗୋଟେ ବ୍ୟକ୍ତି ମାଧ୍ୟମ ଦ୍ୱାରା ଯଦି ରୋଗ ଗୋଟେ ଯାଇଥାଏ, ତାକୁ କ'ଣ କହିବା? ସଂକ୍ରାମକ ରୋଗ। ତ ତାହାର କିଛି ପରିବିସ୍ତାର ସ୍ପର୍ଶଜନିତ ବିଭିନ୍ନ ପ୍ରକାର ବାୟୁ, ଜଳ କିମ୍ବା ଅନ୍ୟ କିଛି ହୋଇପାରେ। ସେସବୁ ଯୋଗୁଁ ମଣିଷର କାର୍ଯ୍ୟକଳାପରେ ପରିବର୍ତ୍ତନ ଆସି ତା'ର ଅଶେଷ କ୍ଷତି ଘଟେ। ଏପରିକି ଛୁଆ ଦେଖ, ରୋଗ ହିଁ ମନୁଷ୍ୟର କାରଣ। ବେଳେବେଳେ ରୋଗଟି ଏତେ ତୀବ୍ର ହୋଇଯାଏ ଯେ ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଇ ଅସଂଖ୍ୟ ଲକ୍ଷକୁ ମାରିଦିଏ। ଯେଉଁଟା ମୁଁ କହିଥିଲି, ହଇଜା, ହେପାଟାଇଟିସ୍, ବସନ୍ତ, ଏସବୁ। ଏହିପରି ରୋଗକୁ ଛୁଆ ଦେଖ, ଏହିପରି ରୋଗକୁ ମହାମାରୀ ଆଖ୍ୟା ଦିଆଯାଇଛି। ଉଦାହରଣ ସ୍ୱରୂପ ମିଳିମିଳା ହେଇ ଦେଖ ଦିଆଯାଇଛି, ମିଳିମିଳା, ବସନ୍ତ, ପୋଲିଓ ଏହାକୁ ନିଆଯାଇପାରେ। ଏହି ରୋଗଟି କେବଳ ସୀମିତ ଅଞ୍ଚଳ କ୍ରମାଗତ ଭାବେ ରହି ମଣିଷକୁ ରୋଗଗ୍ରସ୍ତ କରୁଥିଲେ ମଧ୍ୟ ତାକୁ ସ୍ଥାନିକ କୁହାଯାଏ। ସ୍ଥାନିକ ରୋଗ କାହାକୁ କୁହାଯାଏ? ଦେଖ, କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହୁଥିବ, ସେ ରୋଗକୁ କ'ଣ କୁହାଯାଏ? ସ୍ଥାନିତ ରୋଗ ବା ଏଣ୍ଡେମିକ୍ ରୋଗ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ମ୍ୟାଲେରିଆ। ଯେପରି ଛୁଆ ଦେଖ, ରୋଗ ଗୁଡ଼ିକ ବିସ୍ତାର ପ୍ରଭାବ ସମ୍ପର୍କରେ ଆମକୁ ପୂର୍ବାନୁମାନ କରିଦିଏ। ନିହାତି ତୁମେ ମ୍ୟାଲେରିଆ ହେଲେ ତୁମେ ଜାଣିପାର ନାହିଁ, ଜଣଙ୍କର ଲକ୍ଷଣ ଦେଖି ସେ କାଶୁଥିବ, ଛିଙ୍କୁଥିବ, ସହିଯାଉଥିବ, ଦେହ ହାତ ବଥା ହେଉଥିବ, ଏସବୁ ଦେଖି ତୁମେ ଜାଣିପାରୁଥିବ ଯେ ତାକୁ ମ୍ୟାଲେରିଆ ହେଇଛି ବୋଲି। ପୁନଶ୍ଚ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟେ ରୋଗ ବୃଦ୍ଧି ହେଉଥିଲେ ତାକୁ ସଦାସର୍ବଦା ରୋଗ ବା ବିଶ୍ୱ ମହାମାରୀ କୁହାଯିବ।
କ'ଣ କଲା ପୁଣି ବିଶ୍ୱ ସଂଗଠନ ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳ ଯଦି ଦ୍ରୁତତର ମାନେ ବାହାରିଥାଏ, ଯଦି ଆମେ କରୋନା କହିବା, ତାକୁ ଆମେ କ'ଣ କରିବା? ବିଶ୍ୱ ମହାମାରୀ କୁହାଯାଇପାରିବ। ଏହି ରୋଗଟି ତୀବ୍ରରେ ବ୍ୟାପିଥିବାରୁ ଏଗୁଡ଼ିକ ପ୍ରତ୍ୟେକ ଦିନ ଅପେକ୍ଷା ଛୁଆ ଦେଖ ଅସଂଖ୍ୟ ବ୍ୟକ୍ତିକୁ ଆକ୍ରାନ୍ତ କରୁଥିବ। ବିଶ୍ୱ ମହାମାରୀ ରୋଗ କାରକଟି ବ୍ୟାପକ ଅଞ୍ଚଳରେ ବିସ୍ତାର ଲାଗି ବହୁ ଦେଶ ଓ ତାର ଅଧିବାସୀମାନେ ଖୁବ୍ କମ୍ ସମୟ ମଧ୍ୟରେ ରୋଗଗ୍ରସ୍ତ କରିଥାଏ। ଉଦାହରଣ ସ୍ୱରୂପ ହଇଜା, ପ୍ଲେଗ, ବସନ୍ତ, ଇନଫ୍ଲୁଏଞ୍ଜା, କୋଭିଡ-19 ଇତ୍ୟାଦି। କେତେକ ବିଶ୍ୱ ମହାମାରୀ ଦେଖ, ବିଶ୍ୱାସ କରାଯାଏ ଯେ 12,000 ବର୍ଷ ଧରି ଆନ୍ତର୍ଜାତିକ ସୀମା ଅତିକ୍ରମ କରୁଥିବା ବସନ୍ତ ରୋଗ ଯୋଗୁଁ ଏଥିରେ ପାଖାପାଖି 30ରୁ 50 କୋଟି ଲୋକ ମରିଯାଇଛନ୍ତି। ବୁଝିପାରୁଛ ନା କେତେ ଲୋକ ମରିଛନ୍ତି? 30ରୁ 50 କୋଟି ଲୋକ ମରିଯାଇଛନ୍ତି। ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ ବସନ୍ତ ରୋଗ ଗୋଟିଏ, ବହୁତ ଲୋକ ମରିଛନ୍ତି। ଏହା ଗୋଟିଏ ଭୂତାଣୁ ଜନିତ ରୋଗ। ମନେ ହେଲା, ବସନ୍ତ କି ରୋଗ? ବସନ୍ତ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ବିଶେଷତଃ ସମୂହ ଟୀକାକରଣ ଯୋଗୁଁ 1977 ମସିହାରୁ ମହାମାରୀ ଆଉ ଦେଖିବା ପାଇଁ ମିଳେନି। ହେଲା, ତାପରେ ଆମର ଟୀକାକରଣ ଆସିଲା। ଏବେ ଛୁଆମାନଙ୍କୁ ପୋଲିଓ ଟୀକା ଦିଆଯାଉଛି, ହେପାଟାଇଟିସ୍ ବି ଟୀକା ଦିଆଯାଉଛି। ହେଲା, ଏହା ଯୋଗୁଁ ଛୁଆ ଦେଖ, ଟୀକାକରଣ ଯୋଗୁଁ 1977 ମସିହା ଠାରୁ ମହାମାରୀ ରୋଗ ଦେଖିବା ପାଇଁ ମିଳୁନି। ତେଣୁ 1980 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତରେ ରୋଗମୁକ୍ତ ଘୋଷଣା କରିଛି। ଅନୁମାନ କରାଯାଏ ଯେ 1970 ଦଶକରେ Democratic Republic of Congo HIV AIDS ଉତ୍ପତ୍ତି ଲାଭ କରିଥିଲା। HIV AIDS ଉତ୍ପତ୍ତି ଲାଭ କରିଥିଲା। ଏହା 1981 ମସିହାର ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତ ଯୁକ୍ତରାଷ୍ଟ୍ର ଆମେରିକାକୁ ଚିହ୍ନଟ କରାଯାଇଥିଲା। ସେହି ଦିନଠାରୁ ପର୍ଯ୍ୟନ୍ତ 4 କୋଟିରୁ ଅଧିକ ବ୍ୟକ୍ତିଙ୍କଠାରେ ଏଡ୍ସ ରୋଗର ଭୂତାଣୁ ଯୋଗୁଁ ମୃତ୍ୟୁ ହେଲାଣି। ତାହେଲେ କେତେ ଲୋକ ଦେଖ ମରିଲେଣି। ସେ ଦେଖ, ଏହି ବଧିରଟିର ସଂକ୍ରମଣ 1990 1995ରେ ଶିଖର ଅବସ୍ଥାରେ ପହଞ୍ଚିଥିଲା। ହେଲା, 1990 ଆଉ 95 ବେଳକୁ ଶିଖର ଅବସ୍ଥାରେ ପହଞ୍ଚିଥିଲା। ତାପରେ ରୋଗର ପ୍ରକୋପମାନ କ୍ରମାଗତ ହ୍ରାସ ପାଇଲା। ବର୍ତ୍ତମାନ ସାରା ପୃଥିବୀରେ 3.8 କୋଟିର ଏଡ୍ସ ବ୍ୟାଧିଗ୍ରସ୍ତ ଅଛନ୍ତି। ସେଥିରୁ ଭାରତରେ 23 ଲକ୍ଷ ଅଛନ୍ତି। ଅନ୍ୟ ଏକ ଘାତକ ମହାମାରୀ ରୋଗ ହେଉଛି ଇନଫ୍ଲୁଏଞ୍ଜା H1N1 ଭୂତାଣୁ। ମନେ ହେଲା, ଆଉ ଗୋଟେ ମହାମାରୀ ନାଁ ହେଉଛି କ'ଣ? ଇନଫ୍ଲୁଏଞ୍ଜା ଭାଇରସ୍ ହେଲା, H1N1 ଭାବରେ ପରିଚିତ। ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇ ଏଗୁଡ଼ିକ ଦେଖ Asian flu, spine flu, swine flu, flu pandemic ଇତ୍ୟାଦି ନାମରେ ହେଲା। ଏ ଯେଉଁ ସ୍ୱାଇନ୍ ଫ୍ଲୁ, ଏସିଆନ୍ ଫ୍ଲୁ, ଏହା ସବୁ ହୁଏ ଜାଣିଛ। ଏସବୁ ହେଉଛି କ'ଣ? ତାର ନାଁ କ'ଣ? ଭୂତାଣୁ ନାଁ ଇନଫ୍ଲୁଏଞ୍ଜା H1N1। ସେ ଦେଖ କରାଯାଇଛି ରୋଗର କାରଣ H1N1 ଭୂତାଣୁର ବିଭିନ୍ନ ରୂପ ରହିଅଛି। ବିଭିନ୍ନ ରୂପ କ'ଣ କ'ଣ ଛୁଆ ଦେଖ, H3N2, H2N2 ଇତ୍ୟାଦି। ରୋଗଟିର ଆବିର୍ଭାବରୁ ଆଜି ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇ ବିଭିନ୍ନ ପର୍ଯ୍ୟାୟରେ ଅତିକ୍ରମରେ 5 କୋଟିରୁ ଲୋକ ମଲେଣି। କେବଳ ସ୍ୱାଇନ୍ ଫ୍ଲୁ ଓ ଏସିଆନ୍ ଫ୍ଲୁରେ 40 କୋଟିରୁ ଅଧିକ ମରିଛନ୍ତି। ସ୍ୱାଇନ୍ ଫ୍ଲୁ ଦ୍ୱାରା ସାରା ବିଶ୍ୱରେ ଏକ ତୃତୀୟାଂଶ ଲୋକ ଏବେ ସଂକ୍ରମିତ ହେଲାଣି। ସେହିପରି ଛୁଆ ଦେଖ, ବୀଜାଣୁଜନିତ ରୋଗ ହଇଜା ଦ୍ୱାରା ଆଜି ବିଶ୍ୱରେ ସବୁଠାରୁ ଅଧିକ ଲୋକ ମଲେଣି। ସେଟା ହଇଜା ହେଲା। ଏହା ଭାରତର ଉତ୍ପତ୍ତି ଲାଭ ମଧ୍ୟପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ, ରଷିଆ ଭଳି ଦେଶରେ ଏହା ମହାମାରୀ ରୂପ ଧାରଣ କରିଥିଲା। ତେବେ ସ୍ୱଚ୍ଛତା ସର୍ବେକ୍ଷଣ ଓ ଉନ୍ନତି ଚିକିତ୍ସା ଦ୍ୱାରା ସେ ବିଭିନ୍ନ ଦେଶରେ ସଂକ୍ରମଣର ହାର ଏବେ କମିଗଲାଣି। ଅନ୍ୟ ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ ଉଦାହରଣ ହେଉଛି ପ୍ଲେଗ ରୋଗ। ହେଲା, ପ୍ଲେଗ ରୋଗ କେମିତି ହୁଏ ଜାଣିଛ? ଏ ରୋଗର କାରକ ହେଉଛି ଏରିସିନା ପେଷ୍ଟିସ୍। ଏରିସିନା ପେଷ୍ଟିସ୍। ଏହି ପ୍ରକାର ରକ୍ତ ଶୋଷୀ ମଶା ଛୁଆ ଦେଖ, ମାଛି, ଫ୍ଲୁ ଦ୍ୱାରା ଏହା ରୋଗ ବ୍ୟାପିଥାଏ। ଏହି ପ୍ଲେଗ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲୁ କାମୁଡ଼ିବା ଫଳରେ ପ୍ଲେଗ ରୋଗର ବୀଜାଣୁ ଫ୍ଲି ଶରୀରରେ ପ୍ରବେଶ କରେ। ଏହା ସଂକ୍ରମିତ ଫ୍ଲି ଯେତେବେଳେ ସୁସ୍ଥ ମଣିଷକୁ କାମୁଡ଼େ, ଏହା ପ୍ଲେଗ ରୋଗର ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇ ରୋଗ ସୃଷ୍ଟି କରେ। କ'ଣ କଲେ ସେ ଦେଖ, ଆଗେ ରୋଗଟା ଥିଲା ମଶା ପାଖରେ, ମଶା ଯାଇକି କାମୁଡ଼ିଲା ମୂଷାକୁ, ମୂଷା ଯଦି ମଣିଷକୁ କାମୁଡ଼ି ଦିଏ, ସେଇ ମୂଷା ତାହେଲେ କ'ଣ ମଣିଷକୁ ମଧ୍ୟ କ'ଣ ପ୍ଲେଗ ରୋଗ ହେଇଥାଏ। ଚତୁର୍ଦ୍ଦଶ ଶତାବ୍ଦୀରେ ଗୋଟିଏ ଛୁଆ ଦେଖ ପରିବିସ୍ତାର ଚରମ ସୀମାରେ ପହଞ୍ଚିଥିଲା। ଛୁଆ ଦେଖ, ରୋଗ ଯୋଗୁଁ ଦେଖ ମୃତ୍ୟୁ ବା ବ୍ଲାକ୍ ଡେଥ୍ ଚତୁର୍ଥ ଶତାବ୍ଦୀରେ ପରିବିସ୍ତାର ଚରମ ସୀମାରେ ପହଞ୍ଚାଇଥିଲା। ଏହା ଯୋଗୁଁ 7.5ରୁ 20 କୋଟି ଲୋକ ମରିଛନ୍ତି। ଏହାକୁ କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ମଧ୍ୟ କୁହାଯାଏ। ଏହିପରି ଆହୁରି ଅନେକ ବିଶ୍ୱ ମହାମାରୀ କାଳରେ ପୃଥିବୀ ପୃଷ୍ଠରେ ଦେଖାଯାଇଛି ଏହିସବୁ ଭୂତାଣୁ ଜନିତ ବିଶ୍ୱ ମହାମାରୀର ଆବିର୍ଭାବ ଯେ ଆକସ୍ମିକ ତାହାର। ତ ଦେଖ, ସଦ୍ୟତମ ଉଦାହରଣ ହେଉଛି କୋଭିଡ-19। 2019 ମସିହାର ଶେଷ ଭାଗରେ ଏହା ସାଧାରଣତଃ ଶ୍ୱାସଜନିତ ଇନଫ୍ଲୁଏଞ୍ଜା ବା ଫ୍ଲୁ ରୋଗ ଭାବେ ଆତ୍ମପ୍ରକାଶ କରି ପ୍ରାୟ 60 ଲକ୍ଷରୁ ଲୋକଙ୍କର ଜୀବନ ମୃତ୍ୟୁ କାରଣ ହେଲାଣି। ଏବେ କୋଭିଡ-19 ବିଶ୍ୱ ମହାମାରୀ ଆଲୋଚନା କରିବା। ଦେଖ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପାଇପାରିବ।